ପ୍ରେମ ନ କରିବାରୁ ମୃତ୍ୟୁଦଣ୍ଡ। ଥରେ ନିଶ୍ଚିତ ଭାବରେ ଶୁଣନ୍ତୁ। ଆପଣଙ୍କ ହୃଦୟକୁ ନିଶ୍ଚିତ ଭାବରେ ଛୁଇଁବ। ପରେଶ ଛାତିରେ ଛନକା ପଶିଲା। ପରେଶ ଥରି ଥରି ଡ୍ରଇଂରୁମ୍ରୁ ଆସିଲା। କାନ୍ଥରେ ଘଣ୍ଟା ଟଙ୍ଗା ହୋଇଥିଲା। ଘଣ୍ଟାରେ ଗୋଟାଏ ବାଜିବାକୁ ଆଉ ମାତ୍ର କେଇଟା କ୍ଷଣ ବାକି ଥିଲା। ପରେଶ ସେମିତି ଘଡ଼ି ଉପରେ ନଜର ରଖିଥିଲା। ଘଡ଼ି ମଧ୍ୟ ଟଂ କରି ବାଜି ଉଠିଲା। ପରେଶ ପୁଣି ଥରେ ଚମକି ପଡ଼ିଲା। ଚମକି ପଡ଼ି ଦୁଇ ପାଦ ମଧ୍ୟ ଘୁଞ୍ଚି ଯାଇଥିଲା। କବାଟର ଆରପଟରୁ ସେମିତି ଠକ୍ ଠକ୍ ଶବ୍ଦ ଶୁଭି ଚାଲିଥିଲା। ପରେଶ ଧୀରେ ଧୀରେ କବାଟ ପାଖକୁ ଗଲା। କବାଟର ଏପଟରୁ ଥାଇ ବଡ଼ ପାଟିରେ ଚିତ୍କାର କରି ପଚାରିଲା, କିଏ? କବାଟର ଆରପଟରୁ ଥିବା ଲୋକ ଜଣକ ନିଜର ପରିଚୟ ଦେଲା। ପରିଚୟ ଶୁଣି ରମେଶ ଭାବିଲା, ଆରେ ଇଏ ତ କୌଣସି ଅଜଣା ଅତିଥି ନୁହେଁ, ଏ ତ ହେଉଛି ମୋ ପିଲାବେଳର ସାଙ୍ଗ ବିନୋଦ, ଯାହା ସାଥେ ଧୂଳି ଖେଳ ଠାରୁ ଆରମ୍ଭ କରି ହକି ଯାଏଁ ସବୁକିଛି ଖେଳିଛି। କିନ୍ତୁ ଗ୍ରାଜୁଏସନ୍ ପରେ କେଉଁଠି ଉଭାନ ହୋଇଯାଇଥିଲା। ପରେଶ ଆଉ କାଳ ବିଳମ୍ବ ନକରି କବାଟ ଖୋଲିଲା। ହେଲେ ଇଏ କ'ଣ ଦେଖୁଛି ସେ? ଦେହରେ ତାର ଥିଲା ରକ୍ତର ଛିଟା, ଆଉ ହାତରେ ଥିଲା ଗୋଟାଏ ବନ୍ଧୁକ। ପରେଶ ଆଶ୍ଚର୍ଯ୍ୟ ହୋଇଗଲା, ଇଏ କ'ଣ? ଇଏ କ'ଣ ସେଇ ବିନୋଦ ଯିଏ ଦଶମ ଶ୍ରେଣୀରେ ରାଷ୍ଟ୍ରର ଶ୍ରେଷ୍ଠ 10 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ ଜଣେ ଥିଲା, ଆଉ ରସାୟନ ବିଜ୍ଞାନରେ ସ୍ୱର୍ଣ୍ଣପଦକ ବିଜେତା? ଆରେ ଭିତରକୁ ଡାକିବୁନି କିରେ ପରେଶ? ବିନୋଦର ଡାକରେ ପରେଶର ଭାବନାର ଢେଉରେ ପୂର୍ଣ୍ଣଚ୍ଛେଦ ପଡ଼ିଲା। ଆରେ ଆସେ ଆସେ, ତୋ ଆଉ ମୋ ଭିତରେ ଏ ନୈତିକତା ପୁଣି କେବେ ଆସିଲା? ବିନୋଦକୁ ପାଛୋଟି ନେଲା। ଘର ଭିତରକୁ ପଶିବା କ୍ଷଣି ବିନୋଦ ସ୍ନାନାଗାର ଭିତରକୁ ଗଲା ସ୍ନାନ କରିବା ପାଇଁ। ପରେଶ ଏସବୁ ଦେଖି ହତବାକ୍ ହୋଇ ଯାଇଥିଲା। ସେ ଲଥ୍ କରି ବସିପଡ଼ିଲା ସୋଫା ଉପରେ। ସେ କ'ଣ କରିବ କ'ଣ ନ କରିବ କିଛି ଜାଣିପାରିଲା ନାହିଁ। ମନ ଭିତରେ ଅନେକ ଦ୍ୱନ୍ଦ୍ୱ ଚାଲିଥିଲା। ଗୋଟିଏ ସାଧାରଣ ନାଗରିକର କର୍ତ୍ତବ୍ୟ ନିଭେଇବ ନା ବନ୍ଧୁତ୍ୱତା? ପରେଶ ସେମିତି ସୋଫା ଉପରେ ବସିଥାଏ। ସେତେବେଳେ ବିନୋଦ ସ୍ନାନାଗାର ଭିତରୁ ସ୍ନାନ ସାରି ଆସିଲା। ପରେଶ ତାକୁ ବଲବଲ କରି ଅନାଇଥାଏ। ପରେଶ ତାକୁ ଏମିତି ଅନେଇବାର କାରଣ ସେ ଜାଣିପାରିଲା ଆଉ କହିଲା, ସବୁକିଛି କହିବି, କିନ୍ତୁ ତୋତେ ମୋର ଗୋଟିଏ କାମ କରିବା ପାଇଁ ହେବ। ପରେଶ ମୁଣ୍ଡ ଟୁଙ୍ଗାରି ବିନୋଦର କଥାକୁ ସମର୍ଥନ ଜଣାଇଲା। ବିନୋଦ କହିବାକୁ ଆରମ୍ଭ କଲା, ତୁ ଶୁଣିଥିବୁ ଜ୍ଞାନ ମଣିଷକୁ ଅମଣିଷରୁ ମଣିଷ କରାଏ, ଭୁଲ ଠିକ୍ ବିଚାର ପାଇଁ ବୁଦ୍ଧି ବି ଦିଏ। କିନ୍ତୁ ଏହି ଜ୍ଞାନ ମୋତେ ଅମଣିଷ କରି ଗଢ଼ି ତୋଳିଛି, ଆଉ ମୋତେ ଗୋଟିଏ ଆତତାୟୀର ଆଖ୍ୟା ମଧ୍ୟ ଦେଇଛି, ସଜେଇ ଦେଇଛି ଗୋଟିଏ କୁଖ୍ୟାତ ଅପରାଧୀ। ପରେଶ ଆଶ୍ଚର୍ଯ୍ୟ ହୋଇ ପଚାରିଲା, କିନ୍ତୁ କେମିତି? କହୁଛି କହୁଛି କହୁଛି। ସେଦିନ ମୁଁ ବାଣୀବିହାରରୁ ତରବର ହୋଇ ବାହାରିଥିଲି ରେଳ ଷ୍ଟେସନକୁ। କାରଣ ରେଳ ଆସିବାକୁ ସମୟ ହୋଇଯାଇଥିଲା। ଟ୍ରାଫିକର ନିୟମରେ ଅଡ଼ୁଆ ସୂତା ପରି ଗୁଡ଼େଇ ହୋଇ ହୋଇ ପହଞ୍ଚିଥିଲି ରେଳ ଷ୍ଟେସନରେ। ସୌଭାଗ୍ୟବଶତଃ ସେତିକିବେଳକୁ ହିଁ ଟ୍ରେନ୍ ଆସି ପହଞ୍ଚିଲା। ରେଳ ବଗିରୁ ଗୋଟିଏ ଝିଅ ଓହ୍ଲାଇଲା। ନୀଳ ରଙ୍ଗର ଜିନ୍ସ ପ୍ୟାଣ୍ଟ ସହ ନାଲି ରଙ୍ଗର ଟପ୍ ପିନ୍ଧିଥିଲା। ଆଉ ତାକୁ ଦେଖିବା ପରେ ମୋତେ ଲାଗିଲା ସତେ ଯେମିତି ମୋ ପାଇଁ ସମୟଟା ଅଟକି ଯାଉଛି। ମୋ ହୃଦୟ ଭିତରେ ପ୍ରଥମ ଥର ପାଇଁ କେହି ପଶିବାକୁ ଲାଗିଲା। କହିବାକୁ ଗଲେ ପ୍ରଥମ ଥର ପାଇଁ ମୁଁ ପ୍ରେମର ପରଶ ପାଇଥିଲି। କିନ୍ତୁ ମନର ଉଚ୍ଛୁଳା ପ୍ରୀତିର ସ୍ରୋତକୁ ସେହିଠାରେ ହିଁ ବନ୍ଧ ଦେଇ ଅଟକାଇବା ପରେ ମୁଁ ସେ ଝିଅ ପାଖକୁ ଯାଇଥିଲି। ତେବେ ଯେମିତି ଯେମିତି ମୁଁ ତା ପାଖକୁ ଯାଉଥାଏ, ସେମିତି ସେମିତି ସେ ମୋ ହୃଦୟର ସ୍ପନ୍ଦନ ବଢ଼ି ବଢ଼ି ଯାଉଥାଏ। ଗୋଟିଏ ଅଜଣା ଅତିଥିର ହୃଦୟର ଏତେ ଗଭୀରତାକୁ ଚାଲିଯିବି ବୋଲି ମୁଁ କେବେ ବି ବିଶ୍ୱାସ କରି ନଥିଲି। ସେ ଝିଅଟି ମୋତେ ଭଲ ପାଇବନି ବୋଲି କହିଲା, ଆଉ ମୁଁ ତାହା ସହିପାରିଲି ନାହିଁ, ତେଣୁ ତାକୁ ମାରିଦେଲି। ଏବେ କ'ଣ କରିବି କିଛି ବୁଝିପାରୁନି। ତୁ କିଛି କହନା।